ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ଖାଲି ସହରାଞ୍ଚଳ ନୁହେଁ, ବରଂ ଗାଁ ଗହଳିର ମହିଳାମାନେ ସମୃଦ୍ଧ ହେବା, ରୋଜଗାର କରି ପରିବାରର ପ୍ରତିପୋଷଣ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କଲେଣି। ଓରମାସ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା, ଯାହାକୁ ବିନିଯୋଗ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ସ୍ୱାବଲମ୍ବୀ ହେଉଛନ୍ତି ମହିଳା, ପରିଚୟ ଦେଉଛି ସ୍ୱୟଂ ସହାୟିକା ଗୋଷ୍ଠୀ। ଆଠଗଡ଼ ବ୍ଲକ ଦୋରଡ଼ ଗାଁ ଓମ୍ ମହାଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ପ୍ରଥମେ 30,000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ଏହି ବ୍ୟବସାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପହଞ୍ଚିଲାଣି। ତାଲିମ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଆଚାର, ବଡ଼ି, ପାମ୍ପଡ଼, ଧୂପକାଠି ସହିତ ମାଣ୍ଡିଆରେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଖାଦ୍ୟ। ଏହି ବ୍ୟବସାୟ ପାଇଁ ମହିଳାମାନଙ୍କୁ ଓରମାସ ବଜାର ଯୋଗାଇ ଦେଉଛି।
ଏମିତିକି ବାଲିଯାତ୍ରା ହେଉ, ଲକ୍ଷ୍ମୀ ପୂଜା ହେଉ, ଧନୁଯାତ୍ରା ହେଉ, କାଳୀପୂଜା ହେଉ, ଭଦ୍ରକ, ବାଲେଶ୍ୱର, ଆମର ବରଗଡ଼, ଢେଙ୍କାନାଳ, କଟକ ବିଭିନ୍ନ ସ୍ଥାନମାନଙ୍କୁ ଆମେ ଷ୍ଟଲ୍ ନେଇକି ଯାଉଛୁ, ଲାଭବାନ ମଧ୍ୟ ହେଉଛୁ। ସେଠି ଆମେ ଯଦି ଲକ୍ଷେ ଟଙ୍କା ଆମର ଇନଭେଷ୍ଟ କଲେ ଆମର ପ୍ରାୟ 30,000 ପାଖାପାଖି ଲାଭ ଆସିଯାଉଛି।
ନିଜକୁ ନିଜ ରୋଜଗାର ହେଲେ, ପରିବାରରେ ନିଜ କିଛି ପଇସା ହାତ, ନିଜ ସ୍ୱାମୀକି କିଛି ସାହାଯ୍ୟ କଲେ, ପିଲାମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କଲେ, ଏଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଯେହେତୁ SHG ଗ୍ରୁପକୁ ବହୁତ ଇଏ ଆସୁଛି, ରାଜ୍ୟ ସରକାରଙ୍କ ତରଫରୁ ବହୁତ ଉତ୍ସାହ ଆସୁଛି, ଯେଉଁ PG group ହେଇଛି ବୋଲି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
10 ବର୍ଷ ହେଲା କରିଚାଲିଛି ଆଚାର, ବଡ଼ି, ପାମ୍ପଡ଼, ଖଟଣା ସବୁ ଆଚାର କରିକି ମାଆମାନଙ୍କୁ ସମସ୍ତେ ଏକାଠି କରି ସାରା ଓଡ଼ିଶାକୁ ମୁଁ ଯାଉଛି ନେଇକି। ସେମାନେ ସମସ୍ତେ ଖୁସି ମୋ ପ୍ରତି ଅଛନ୍ତି। ନବୀନ ପଟ୍ଟନାୟକ ମୋତେ ପୁରସ୍କାର ଦେଇଛନ୍ତି କଟକ ଷ୍ଟାଡ଼ିୟମରେ।
30 ଜଣ ମହିଳାଙ୍କୁ ନେଇ ପ୍ରଥମେ ଗାଁ ଭିତରେ ଗୋଟିଏ ଛୋଟିଆ ଜାଗାରେ ଆରମ୍ଭ କରିଥିଲେ ବ୍ୟବସାୟ। ଏହି ବ୍ୟବସାୟରୁ ବାହାରୁଥିବା ଲାଭାଂଶ ହିଁ ଏହି ମହିଳାମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେଇଛି। କଟକ ବାଲିଯାତ୍ରା ହେଉ କି ମେଳା ମହୋତ୍ସବ, ସବୁଠି ଦେଖିବାକୁ ମିଳେ ଏମାନଙ୍କ ଷ୍ଟଲ୍। ସଫଳତା ପାଇଁ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳାମାନେ।
ଆମେ ସେମିତି ଘରେ ରହିକି କାମଦାମ କରୁଥିଲୁ, ସବୁ ଘର କାମ ଧନ୍ଦା କରୁଥିଲୁ। ଆଉ ଏବେ ରାଜ୍ୟ ସରକାର ଯେଉଁ ଏସବୁ ସୁବିଧା ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଏହି ମହିଳା ସମିତି କେମିତି ଆଗକୁ ଆହୁରି ଆଗେଇ ପାରିବ ସେଥିପାଇଁ ଚିନ୍ତା କରିବୁ।
ଆଠଗଡ଼ରେ ଏମିତି ବହୁତ ବି SHG ଅଛନ୍ତି ଯେଉଁମାନେ ବହୁତ ଭଲ ଭଲ କାମ କରୁଛନ୍ତି। ଏଇଟା ଆମର ଯେଉଁ ଉତ୍ପାଦକ ଗୋଷ୍ଠୀ, ଇଏ ମଧ୍ୟ ସରକାରଙ୍କ ଠାରୁ ଆମର ସବୁ ଯେଉଁ ଲୋନ୍ର ସୁବିଧା, ମିଶନ ଶକ୍ତି ଲୋନ୍ର ସୁବିଧା ଅଛି, ସେଇ ମାଧ୍ୟମରେ ବି ଏମାନେ ଲୋନ୍ ନେଇଛନ୍ତି। ଲୋନ୍ ନେଇକରି ତାଙ୍କ କାରବାରକୁ ବହୁତ ବୃଦ୍ଧି କରିଛନ୍ତି।
ମିଶନ ଶକ୍ତିର ମାଆମାନେ ନିଜେ ରୋଜଗାର କରିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର ରାସ୍ତା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।